ଚାହୁଁଛନ୍ତି କି ସବୁ କିଛି ଭଲ ହଉ, କିଛି ବି ପ୍ରୋବ୍ଲେମ୍ ନ ହଉ, ସବୁ ଜିନିଷ ଠିକ୍ ଠିକ୍ରେ ହେଇଯାଉ, ସବୁ ଜିନିଷ ଭଲରେ ଭଲରେ ହେଇଯାଉ, ଚାହୁଁଛନ୍ତି ନା? ଯଦି ଚାହୁଁଛନ୍ତି, ତାହେଲେ ମୁଁ ଏ ଯେଉଁ କାମଟା କରିବାକୁ କହୁଛି, ଆପଣ 21 ଦିନ ଆକୁ କରନ୍ତୁ। 21 ଦିନ କରିସାରିଲା ପରେ ଯଦି ଆପଣଙ୍କର ପସନ୍ଦ ନ ହେବ, ତାହେଲେ କରିବେନି। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ସବୁଦିନ ଏଇଟା କରିବେ। କ'ଣ ସେଇ କାମଟା? ପ୍ରଥମ ହେଲା କି 5ଟା ବେଳକୁ ଆପଣ ଉଠିବେ। 5ଟା ବେଳକୁ ଉଠିକି ଆପଣ କ'ଣ କରିବେ? ଯେଉଁ ବି ଭଗବାନଙ୍କୁ ଆପଣ ମାନନ୍ତି, ତାଙ୍କ ନାଁ ଜପ କରିବେ। ଯେକୌଣସି ଭଗବାନଙ୍କ ନାଁ, କିଛି ସେମିତି ମାନେ ସେ ପାଇଁ କିଛି ଇଏ ନାହିଁ। ରାଧା ଜପନ୍ତୁ, ରାମ ଜପନ୍ତୁ, କୃଷ୍ଣ ଜପନ୍ତୁ, ହରି ଜପନ୍ତୁ, ଯାହା ବି ଜପୁଛନ୍ତି ଜପନ୍ତୁ, କିନ୍ତୁ 15 ମିନିଟ୍ ଲଗାତାର ବିଛଣାରେ ବସିକି ଆପଣ ଜପିବେ ଉଠିବା ମାତ୍ରେ। ଆଉ ଏଇ 21 ଦିନ ଯାକ କାହା ନାଁରେ ଚୁଗୁଲି ନିନ୍ଦା କରିବେ ନାହିଁ। ସମସ୍ତଙ୍କ ବିଷୟରେ ଯେତେବେଳେ ବି କହିବେ, ପଜିଟିଭ୍ ଥିଙ୍ଗସ୍ କହିବେ। ପ୍ରତିଟି ଲୋକଙ୍କର ପଜିଟିଭ୍ ଜିନିଷ ଆପଣ ଦେଖିବେ ଆଉ ତାକୁ ହିଁ କହିବେ। ଯଦି ନ କହିବେ, ଚୁପ୍ ରହିବେ, ଆହୁରି ବହୁତ ଭଲ କଥା। କିନ୍ତୁ ଯଦି କହିବେ, କେବଳ ପଜିଟିଭ୍ ଥିଙ୍ଗସ୍ କହିବେ, ନୋ ନେଗେଟିଭ୍ ଥିଙ୍ଗସ୍। 21 ଦିନ କରିସାରିଲା ପରେ ଯଦି ଆପଣଙ୍କର ପସନ୍ଦ ନହେଲା, ତାହେଲେ ଆପଣ କରିବେ ନାହିଁ, ଛାଡ଼ିଦେବେ।